କବି ପୀଠର ସମ୍ମାନ ଅକ୍ଷୁଣ୍ଣ ରଖିବାକୁ ଯାଇ ଆକ୍ସନ ମୋଡ୍ରେ ଭଦ୍ରକ ଅବକାରୀ ବିଭାଗ। ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ଜବତ ସହିତ ତିନି ମଦ ମାଫିଆଙ୍କୁ ଗିରଫ। ଗତକାଲି ମଙ୍ଗଳବାର ଦିନ ସକାଳ 8ଟାରୁ 11ଟା ମଧ୍ୟରେ ଜିଲ୍ଲା ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ଓ ଭଦ୍ରକ ଅବକାରୀ ବିଭାଗର ମିଳିତ ଟିମ୍ ଏକ ସମୟରେ ତିହିଡ଼ି ଥାନା ଅଧୀନ ତାଳପଦା ଓ କନ୍ଦପୁର ଗ୍ରାମରେ ଥିବା ବିଭିନ୍ନ ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଉଭୟ ଗାଁରୁ ବଣ ଜଙ୍ଗଲ ଓ ଗଡ଼ିଆ ଭିତରେ ଲୁଚାଇ ରଖିଥିବା ବିପୁଳ ପରିମାଣର ଦେଶୀ ମଦ ସହିତ ଗୁଡ଼ ପୋଚ ଜବତ କରାଯାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଏଥିସହିତ ଦୁଇ ଗ୍ରାମରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।